Hello everyone, welcome to Gitishree Study Zone. ଆଜି ଆମେ +2 ସେକେଣ୍ଡ ଇୟର୍ ଫିଜିକ୍ସର ଫର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା। ଫର୍ଷ୍ଟ ଚାପ୍ଟର ହେଉଛି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସ ପୁରା ବେସିକ୍ରୁ କ୍ଲିୟର କରିକି ଯିବା, higher level question answer solve କରିବା ପାଇଁ ଟ୍ରାଏ କରିବା। ହେଲା ତ ଇଲେକ୍ଟ୍ରୋଷ୍ଟାଟିକ୍ସ, ଯଦି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସକୁ ମଝିରୁ ଡିଭାଇଡ଼ କରିବା, ତାହେଲେ ଇଲେକ୍ଟ୍ରୋ ଆଉ ଷ୍ଟାଟିକ୍ସ ଦୁଇଟା ଅଲଗା ଅଲଗା ୱାର୍ଡ଼ ବାହାରିବ। ଇଲେକ୍ଟ୍ରୋ ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯେଉଁଟାକି ଇଲେକ୍ଟ୍ରିସିଟି ସହିତ ରିଲେଟେଡ୍, ଆଉ ଷ୍ଟାଟିକ୍ସ ମିନ୍ସ ହେଉଛି ଆଟ୍ ରେଷ୍ଟ। ତାମାନେ ଇଲେକ୍ଟ୍ରୋଷ୍ଟାଟିକ୍ସ ଚାପ୍ଟରରେ ଆମେ ଇଲେକ୍ଟ୍ରିସିଟି ଆଟ୍ ରେଷ୍ଟ ସହିତ ଡିଲ୍ କରିବା, ତା ବିଷୟରେ ପଢ଼ିବା। The branches of physics which deals with the properties of electricity at rest. ମୁଁ ବୁଝେଇଲି ଏବେ ତୁମକୁ। Present day knowledge of charge. Charge is an inherent property of a particle by virtue of which particle is able to exhibit electric and magnetic phenomenon. Inherent property ମାନେ ସପୋଜ ଆମ ପାଖେ ଦୁଇଟା ଅବଜେକ୍ଟ ଅଛି, ଦୁଇଟା ଅବଜେକ୍ଟର ଦୁଇଟା ମାସ୍ ରହିବ। ଦୁଇଟା ମାସ୍ ରହିବ ମାନେ ସେମାନେ ଦୁଇ ଜଣଙ୍କ ଭିତରେ ଗ୍ରାଭିଟେସନାଲ ଫୋର୍ସ ଆପ୍ଲାଏ ହେବ। ସେମିତି ହିଁ ଆମ ପାଖରେ ଯଦି ଦୁଇଟା ଚାର୍ଜ ରହିବ, ସେ ଦୁଇ ଜଣଙ୍କ ଭିତରେ electric and magnetic force apply ହେବ। ମ୍ୟାଗ୍ନେଟିକ୍ ଫୋର୍ସଟା ମୁଭିଂ ଚାର୍ଜ ଉପରେ ଆପ୍ଲାଏ ହୁଏ, ସେ ବିଷୟରେ ଆମେ ଆଗକୁ ପଢ଼ିବା। Moving charge of a particle ଦେଖିବା। Charges is of two type, negative and positive. ପଜିଟିଭଟା ପ୍ରୋଟନ୍ରୁ ଆସିଥାଏ, ନେଗେଟିଭଟା ଇଲେକ୍ଟ୍ରନ୍ରୁ ଆସିଥାଏ। Same charge repels each other. ତାମାନେ ଯଦି ପଜିଟିଭ୍ ପଜିଟିଭ୍ ଚାର୍ଜ ରହିବ, ଇଏ ୟାକୁ ଏପଟକୁ ଭଗେଇବ, ଇଏ ୟାକୁ ଏପଟକୁ ଭଗେଇବ, ମାନେ same charge repels each other. Negative ଭିତରେ ବି ସେମିତି ହିଁ ହେବ, ଦୁଇ ଜଣ ପାଖକୁ ଆସିବେନି, କିନ୍ତୁ opposite charge attract each other. ଇଏ ୟାକୁ ପାଖକୁ ଟାଣିବ, ଇଏ ବି ୟାକୁ ପାଖକୁ ଟାଣିବ। ବୁଝି ହେଉଛି? Same charge repels each other, opposite charge attract each other. SI unit of charge is called coulomb. ଏଇଟା ମନେ ରଖିବ, coulomb. The subatomic particle, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ ନ୍ୟୁମେରିକାଲରେ କାମରେ ଆସିବ, ସବୁ ନୋଟ୍ କରିକି ରଖିଥିବ। ପ୍ରୋଟନ୍ର ମାସ୍ ହେଉଛି 1.67 into 10 to the power minus 27 kg. ୟାର ଚାର୍ଜ ହେଉଛି ପଜିଟିଭରେ ଆସିବ, ପ୍ରୋଟନ୍ଟା ପଜିଟିଭ୍ ଅଛି ତ ୟାର ଚାର୍ଜ ପଜିଟିଭରେ ଆସିବ, 1.6 into minus 19 coulomb. ନ୍ୟୁଟ୍ରନ୍ଟା ପ୍ରୋଟନ୍ ପାଖରୁ ଟିକେ ବଡ଼ ହେଇଥାଏ, କିନ୍ତୁ ଆମେ ତାକୁ ନ୍ୟୁମେରିକାଲ ପାଇଁ ସେମ୍ ହିଁ ଆଜ୍ୟୁମ୍ କରିଥାଉ, 1.67 into 10 to the power minus 27 kg. Neutron ପାଖରେ କିଛି ବି ଚାର୍ଜ ନଥାଏ, ସେଥିପାଇଁ ତାର ଚାର୍ଜର ଆମାଉଣ୍ଟ ହେଉଛି ଜିରୋ। ଇଲେକ୍ଟ୍ରନ୍ ପ୍ରୋଟନ୍ ପାଖରୁ ବହୁତ ସାନ, ନ୍ୟୁଟ୍ରନ୍ ପାଖରୁ ବି ବହୁତ ସାନ। ସପୋଜ୍ ଯଦି ଆମେ ୟାକୁ ପ୍ରୋଟନ୍ ନେବା, ତାହେଲେ ଇଲେକ୍ଟ୍ରନ୍ ତାର ଏତିକି ବଡ଼ ଆସିବ। ତ ତାର ମାସ୍ ହେଉଛି 9.11 into 10 to the power minus 31 kg. କିନ୍ତୁ ଚାର୍ଜ ଦୁଇ ଜଣଙ୍କ ସେମ୍ ରହିଥାଏ। ଯଦି ଏଇଟା ପଜିଟିଭରେ ରହିବ, ତାହେଲେ ଏଇଟା ନେଗେଟିଭରେ ଆସିବ, minus 1.6 into 10 to the power minus 19 coulomb. How do objects acquire by charge? Objects acquire by, sorry, object acquires charges by exchange of electron. Exchange of electron କ'ଣ ପାଇଁ ହେଲା, ପ୍ରୋଟନ୍ କ'ଣ ପାଇଁ ହେଲାନି? କାହିଁକି ନା ଏଠି ତୁମେ ଦେଖିପାରୁଥିବ, ପ୍ରୋଟନ୍ର ମାସ୍ ଅଧିକ ଅଛି, ସେଇଟା ଆଉ ଗୋଟେ ବଡ଼ିରୁ ବାହାରିବାକୁ ତାକୁ ଟାଇମ୍ ଲାଗିବ। ଇଲେକ୍ଟ୍ରନ୍ ହାଲକା ଅଛି, ଛୋଟ ଅଛି, ସେଟା ସେଥିପାଇଁ ଆରାମରେ ବାହାରିଯାଏ, ସେଥିପାଇଁ ଇଲେକ୍ଟ୍ରନ୍ ହିଁ ବାହାରେ। ସପୋଜ୍ ଆମ ପାଖରେ ଗୋଟେ ଗ୍ଲାସ୍ ରଡ଼୍ ଅଛି ଆଉ ଗୋଟେ ସିଲ୍କ କ୍ଲଥ୍ ଅଛି। ତ ଆମେ ଯଦି ଗ୍ଲାସ୍ ରଡ଼୍ ଉପରେ ସିଲ୍କ କ୍ଲଥ୍କୁ ରବ୍ କରିବା, ଦୁଇଟା ଯାକ ନ୍ୟୁଟ୍ରାଲ୍ ରହିବ। ନ୍ୟୁଟ୍ରାଲ୍ ରହିବ ମାନେ ପଜିଟିଭ୍ ଆଉ ଇଲେକ୍ଟ୍ରିକ୍ ଚାର୍ଜ ସିମିଲାର ରହିବ, ନାହିଁ ପଜିଟିଭ୍ ଚାର୍ଜ ଅଧିକ ହେବ, ନାହିଁ ନେଗେଟିଭ୍ ଚାର୍ଜ ଅଧିକ ହେବ, ତାକୁ ନ୍ୟୁଟ୍ରାଲ୍ କୁହାଯାଏ। ଯଦି ଗ୍ଲାସ୍ ରଡ଼୍ ନ୍ୟୁଟ୍ରାଲ୍ ଅଛି, ସିଲ୍କ କ୍ଲଥ୍ ବି ନ୍ୟୁଟ୍ରାଲ୍ ଅଛି। ସିଲ୍କ କ୍ଲଥ୍କୁ ଗ୍ଲାସ୍ ରଡ଼୍ ଉପରେ ରବ୍ କରିବା, ତାହେଲେ ଗ୍ଲାସ୍ ରଡ଼୍ର ଇଲେକ୍ଟ୍ରନ୍ ଆସିକି ସିଲ୍କ କ୍ଲଥ୍ ଉପରେ ଟ୍ରାନ୍ସଫର୍ ହେବ। ଗ୍ଲାସ୍ ରଡ଼୍ର ହିଁ କ'ଣ ପାଇଁ ଟ୍ରାନ୍ସଫର୍ ହେଲା, ସିଲ୍କ କ୍ଲଥ୍ର କ'ଣ ପାଇଁ ଟ୍ରାନ୍ସଫର୍ ହେଲାନି? ଏଇଟା ଡିପେଣ୍ଡସ୍ କରୁଛି ମେଟେରିଆଲର ୱାର୍କ ଫଙ୍କସନ୍ ଉପରେ। କେମିତି ୱାର୍କ ଫଙ୍କସନ୍ ହେଲା? ଗ୍ଲାସ୍ ରଡ଼୍ ତ ଅଛି, ସିଲ୍କ କ୍ଲଥ୍କୁ ରବ୍ କଲୁ ନା, ତ କାହାର ୱାର୍କ ଫଙ୍କସନ୍ ବେଶୀ ହେଲା? ସିଲ୍କ କ୍ଲଥ୍ର। ସିଲ୍କ କ୍ଲଥ୍ର ବେଶୀ ଏନର୍ଜି ଦରକାର ହେଲା। ସେ ଏନର୍ଜିକୁ ଭରପୁର କରିବା ପାଇଁ ଗ୍ଲାସ୍ ରଡ଼୍ ଇଲେକ୍ଟ୍ରନ୍ ଆସିକି ସିଲ୍କ କ୍ଲଥ୍ ଉପରେ ତ ଟ୍ରାନ୍ସଫର୍ ହେଲା। ଟ୍ରାନ୍ସଫର୍ ହେଲା ମାନେ ଏଥିରେ ନେଗେଟିଭ୍ର ଆମାଉଣ୍ଟ କମିଗଲା, ତାମାନେ ଏଇଟା ପଜିଟିଭଲି ଚାର୍ଜ ହେଲା, ଇଲେକ୍ଟ୍ରନ୍ କମିଗଲା। ୟାର ନେଗେଟିଭ୍ର ଆମାଉଣ୍ଟ ବେଶୀ ହେଲା, ତାମାନେ ଏଇଟା ନେଗେଟିଭଲି ଚାର୍ଜ ହେଲା। ଏବେ ଦେଖିବା properties of charge. Properties charge. Charge ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ଚାର୍ଜ ହେଉଛି ଗୋଟେ scalar quantity. Conservation of charge. Conservation charge ହେଉଛି, ସପୋଜ ଏଇଟା 10 କୁଲମ୍ର ଚାର୍ଜ, ଏଇଟା ବି 10 କୁଲମ୍ର ଚାର୍ଜ। 10 କୁଲମ୍ ହେବା ପାଇଁ ଏଠି 2 2 5 3 ରହିଲା, 5 2 7 3 10, 10 କୁଲମ୍ର ଚାର୍ଜ। ଯଦି ଏଇଟା ବି 10 କୁଲମ୍ର ଚାର୍ଜ ହେବ, ଟୁ ଜାଗାରେ ଯଦି ଏଇଟା ଥ୍ରୀରେ ଚେଞ୍ଜ ହେଲା, ଫାଇଭ୍ ଜାଗାରେ ଏଇଟା ଫୋର୍ରେ ଚେଞ୍ଜ ହେଲା, ତାହେଲେ ଏଠି ୟାକୁ ଥ୍ରୀ ହେବାକୁ ପଡ଼ିବ, କାହିଁକିନା ଏଇଟା 10 କୁଲମ୍ର ଚାର୍ଜ। ୟାକୁ କୁହନ୍ତି କନଜରଭେସନ୍ ଅଫ୍ ଚାର୍ଜ। କ୍ୱାଣ୍ଟାଇଜ୍ କ'ଣ? ମାନେ ଯଦି ଏଇଟା ଚାର୍ଜ ରହିଲା, ଏଇଟା ଇଣ୍ଟିଜର ନମ୍ବର ରହିବ।
ଇଣ୍ଟିଜର ନମ୍ବର ମାନେ ତୁମେ ଚାର୍ଜକୁ କେବେ ଅଧା ଭାଙ୍ଗି ପାରିବନି। ତାକୁ ଆଇଦର ୱାନ୍ରେ ମଲ୍ଟିପ୍ଲାଏ କରିବ ଅର୍ ଟୁରେ ମଲ୍ଟିପ୍ଲାଏ କରିବ, କିନ୍ତୁ ଚାର୍ଜକୁ ଭାଙ୍ଗି ପାରିବନି। ସେଟା ସବୁଠୁ ଛୋଟ ଆମାଉଣ୍ଟ ଚାର୍ଜର, ତାକୁ କୁହନ୍ତି କ୍ୱାଣ୍ଟାଇଜ୍ ଚାର୍ଜ। ରିଲେଟିଭିଷ୍ଟିକାଲି ଇନଭେରିଏଣ୍ଟ ମାନେ ହେଉଛି ସ୍ପିଡ଼ ଆଉ ଭେଲୋସିଟି ଉପରେ ମାସ୍ ଚେଞ୍ଜ ହୁଏ, କିନ୍ତୁ ସ୍ପିଡ଼ ଆଉ ଭେଲୋସିଟି ଉପରେ ଚାର୍ଜ ଚେଞ୍ଜ ରୁହେନି, ଚେଞ୍ଜ ହୁଏନି। ମାନେ ଚାର୍ଜ ସବୁବେଳେ ସ୍ଥିର ହିଁ ରହିଥାଏ। ଯଦି ସ୍ପିଡ଼ ବେଶୀ ହେଲା ବି ଚାର୍ଜ ସେତିକି ହିଁ ରହିବ, ସ୍ପିଡ଼ କମିଲେ ବି ଚାର୍ଜ ସେତିକି ହିଁ ରହିବ। କଣ୍ଡକ୍ଟର୍ସ ଆଉ insulators. Conductors are material that allow the flow of charges through them. Conductor ସେଇ ମେଟେରିଆଲ ଗୁଡ଼ାକ ଯେଉଁଥିରେ ଇଲେକ୍ଟ୍ରିକ୍ ଚାର୍ଜ ଗୁଡ଼ାକ ଫ୍ଲୋ କରିପାରିବ। Insulator, dielectric, non-conductors are material they do not allow the flow of charges on them. Insulator, electric, dielectric ଆଉ non conductor ସେଇଗୁଡ଼ାକ ଯେଉଁଥିରେ କି ଇଲେକ୍ଟ୍ରିକ୍ ଚାର୍ଜ ଗୁଡ଼ାକ ଫ୍ଲୋ ହେଇପାରିବ ନାହିଁ। Charging a conductor, there are two methods, conduction and induction ଥିବ। କଣ୍ଡକ୍ସନ୍ ହେଉଛି, ସପୋଜ୍ ଆମ ପାଖରେ ଗୋଟେ କଣ୍ଡକ୍ଟର ଅଛି ଯେଉଁଟାକି ନ୍ୟୁଟ୍ରାଲ୍ ଅଛି, ତାମାନେ ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ସେମ୍ ଆମାଉଣ୍ଟର ଅଛି। ଆଉ ଗୋଟେ କଣ୍ଡକ୍ଟର ନେଇକି ଆସିଲୁ ଯେଉଁଟାକି ନେଗେଟିଭଲି ଚାର୍ଜ ଅଛି। ନେଗେଟିଭଲି ଚାର୍ଜ ଆସିକିନା ଏକୁ ଏଠି ଟଚ୍ କଲୁ ନା, ତ ଏଥିରେ ନେଗେଟିଭ୍ ଗୁଡ଼ାକ ଏଇଠିକି ଟ୍ରାନ୍ସଫର୍ ହେଇଯିବ। ନେଗେଟିଭ୍ ଗୁଡ଼ାକ ଏଠିକି ଟ୍ରାନ୍ସଫର୍ ହେଇଗଲା ମାନେ ଏଥିରେ ନେଗେଟିଭ୍ର ମାତ୍ରା ଅଧିକ ହେଇଗଲା, ନେଗେଟିଭ୍ ଚାର୍ଜର ତାର ମାତ୍ରା ଅଧିକ ହେଇଗଲା, ତାମାନେ ଏଠି କ'ଣ ନେଗେଟିଭଲି ଚାର୍ଜ ହେଇଗଲା। ନେଗେଟିଭ୍ ଆଉ ପଜିଟିଭ୍ ସେମ୍ ଆମାଉଣ୍ଟରେ ଥିଲା। ନେଗେଟିଭ୍ ଆହୁରି ଯଦି ଏଠି ଟ୍ରାନ୍ସଫର୍ ହେଇଯିବ, ତାହେଲେ ନେଗେଟିଭ୍ର ଲେଭେଲଟା ବଢ଼ିଯିବ, ପଜିଟିଭ୍ କମିଯିବ। ତାହେଲେ ଏଇଟା କ'ଣ ନେଗେଟିଭଲି ଚାର୍ଜ ହେଇଗଲା। ତାପରେ ସେଟା ଚାର୍ଜ ହେଇଯାଏ। କଣ୍ଡକ୍ସନ୍ ହେଉଛି ଦୁଇଟା, ଗୋଟେ କଣ୍ଡକ୍ଟର ନ୍ୟୁଟ୍ରାଲ୍ ଥିବ ଆଉ ଗୋଟେ କଣ୍ଡକ୍ଟର ଚାର୍ଜ ଯଦି ଆସିକି ଆମେ ତାକୁ ଟଚ୍ କରିବା, ତାହେଲେ ସେଇଟା ଚାର୍ଜড ହେଇଯିବ। Charging an insulator. Insulator can be charged using friction. ୟାର 5 ମିନିଟ୍ ଆଗରୁ ବୋଧେ ମୁଁ ଦେଖେଇଲି ଇନ୍ସୁଲେଟର କେମିତି ଚାର୍ଜ ହେବ। ସେ ଗ୍ଲାସ୍ର ସିଲ୍କ କ୍ଲଥର ହିଁ ଏକ୍ଜାମ୍ପଲ୍ ନେଇଯାଅ। ଗ୍ଲାସ୍ ରଡ୍ ରହିଛି, ସିଲ୍କ କ୍ଲଥକୁ ଆମେ ତା ଉପରେ ରବ୍ କରିବା, ଫ୍ରିକ୍ସନ୍ କ୍ରିଏଟ୍ ହେଲା, ଗ୍ଲାସ୍ ରଡ୍ରୁ ଇଲେକ୍ଟ୍ରନ୍ ଆସିକି ସିଲ୍କ କ୍ଲଥ୍ ଉପରେ ଟ୍ରାନ୍ସଫର୍ ହେଇଗଲା। କ'ଣ ପାଇଁ ଟ୍ରାନ୍ସଫର୍ ହେଲା ନା, ସିଲ୍କ କ୍ଲଥର ୱାର୍କ ମେଟେରିଆଲ, ୱାର୍କ ଫଙ୍କସନ୍ ବେଶୀ ରହିଲା, ତ ସେଥିପାଇଁ ଗ୍ଲାସ୍ ରଡ୍ର ଇଲେକ୍ଟ୍ରନ୍ ଆସିକି ସିଲ୍କ କ୍ଲଥ୍ ଉପରେ ଟ୍ରାନ୍ସଫର୍ ହେଇଗଲା। ଇଲେକ୍ଟ୍ରନ୍ କ'ଣ ପାଇଁ ଟ୍ରାନ୍ସଫର୍ ହେଲା? କାହିଁକିନା ଇଲେକ୍ଟ୍ରନ୍ର ମାସ୍ କମ୍ ଅଛି, ସେଇଟା ଜଲ୍ଦି ହିଁ ଟ୍ରାନ୍ସଫର୍ ହେବାକୁ ସୁବିଧା, ସେଥିପାଇଁ ଇଲେକ୍ଟ୍ରନ୍ ହିଁ ଟ୍ରାନ୍ସଫର୍ ହେଲା। Charging by induction. The process of redistribution of charge on the surface of a conductor when another charge object is brought near the conductor is called induction. Suppose ଆମ ପାଖରେ ଦୁଇଟା କଣ୍ଡକ୍ଟର ଅଛି, ତାକୁ ଜଏଣ୍ଟ କରିକି ରଖାହେଇଛି। ଏଇଟା କଣ୍ଡକ୍ଟର ଏ, ଏଇଟା କଣ୍ଡକ୍ଟର ବି। ଏ ଦୁଇଟାକୁ ଜଏଣ୍ଟ କରିକି ରଖାହେଇଛି। ଦୁଇଟାକୁ କଣ୍ଡକ୍ଟରକୁ ଯଦି ଜଏଣ୍ଟ କରିକି ରଖାହେଲା, ଏଇଟା ଗୋଟେ ସିଙ୍ଗଲ କଣ୍ଡକ୍ଟର ଭଳିଆ ବିହେଭ୍ କରେ। ଏଇଟା ଗୋଟେ ସିଙ୍ଗଲ କଣ୍ଡକ୍ଟର ଭଳିଆ ବିହେଭ୍ କରିବ। ଏଇଟା ଗୋଟେ ଆମେ ଆଉ ଗୋଟେ କଣ୍ଡକ୍ଟର ଆଣିଲୁ ଯେଉଁଟାକି ଚାର୍ଜଡ ଅଛି, ଯେଉଁଟାକି ମାନିନିଅ ପଜିଟିଭଲି ଚାର୍ଜ ଅଛି। ପଜିଟିଭଲି ଚାର୍ଜ ଅଛି, ଏଇଟା ବି ନ୍ୟୁଟ୍ରାଲ୍ ଅଛି, ଏଇଟା ବି ନ୍ୟୁଟ୍ରାଲ୍ ଅଛି। ନ୍ୟୁଟ୍ରାଲ୍ ମାନେ ପ୍ଲସ୍ ଯେତିକି ମାଇନସ୍ ସେତିକି, ପ୍ଲସ୍ ଯେତିକି ମାଇନସ୍ ସେତିକି। ଏଇଟା ପଜିଟିଭଲି ଚାର୍ଜ ଅଛି, ତାମାନେ କ'ଣ ଇଲେକ୍ଟ୍ରନ୍ର ମାତ୍ରା କମ୍ ଅଛି ଆଉ ପ୍ରୋଟନ୍ର ମାତ୍ରା ବେଶୀ ଅଛି। ପଜିଟିଭ୍ ଚାର୍ଜ, ୟାକୁ ଜଏଣ୍ଟ କରିବାନି, ପାଖକୁ ନେଇକି ଆସିଲେ କ'ଣ ହେବ? Opposite charge attract each other. ତାମାନେ ନେଗେଟିଭ୍ ଗୁଡ଼ାକ ଗୋଟେ ସାଇଡ଼୍କୁ ପଳେଇ ଆସିବ ଆଉ ପଜିଟିଭ୍ ସାଇଡ଼୍ ଗୁଡ଼ାକ ଦୂରକୁ ପଳେଇବ। ପାଖକୁ ଆସିଲା ନା, ନେଗେଟିଭ୍ ପଜିଟିଭ୍ ପଜିଟିଭ୍ ରିପେଲ୍ କଲା। ରିପେଲ୍ କଲା ହେଲେ ସେଇଟା ତାକୁ ଏଇ ସାଇଡ଼୍କୁ ନେଇ ଆସିବ, ନେଗେଟିଭ୍ ଗୁଡ଼ାକ ଏପଟକୁ ପଳେଇ ଆସିବ, କାହିଁକିନା opposite charge attract each other. ଆଣି ସାରିଲା ପରେ ଆମେ ୟାକୁ ରିମୁଭ୍ କରିଦେବା, ଏଟାକୁ କାଢ଼ିଦେବା। କାଢ଼ିଦେଲା ପରେ ଏପଟେ ଗୋଟେ ଗୋଟେ ନେଗେଟିଭ୍ ରହିଯାଇଥିବ, ଏପଟେ ପଜିଟିଭ୍ ରହିଯାଇଥିବ, କାହିଁକିନା ପଜିଟିଭଲି ଚାର୍ଜ ଥିଲା। ତାପରେ ଆମେ ଦୁଇଟାକୁ ଅଲଗା କରିଦେବୁ। ଅଲଗା କରିଦେବୁ ହେଲେ କ'ଣ ଏଇଟା ଏଥିରେ ସବୁ ନେଗେଟିଭ୍ ଗୁଡ଼ାକ ଆରାମରେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ଏଥିରେ ପଜିଟିଭ୍ ଗୁଡ଼ାକ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ତାପରେ ଆମେ ଏଟାକୁ ଅଲଗା କରିଦେବୁ। ଅଲଗା କରିଦେଲେ କ'ଣ ହେଲା? ଏଥିରେ ଇଲେକ୍ଟ୍ରନ୍ର ମାତ୍ରା ଅଧିକ ହେଇଗଲା, ଏଇଟା ନେଗେଟିଭଲି ଚାର୍ଜ ହେଇଗଲା, ଏଇଟା ପଜିଟିଭଲି ଚାର୍ଜ ହେଇଗଲା। ଏଇଟା ହେଉଛି ଚାର୍ଜିଂ ବାଇ ଇଣ୍ଡକ୍ସନ୍। ଆଜି ଆମେ ଦେଖିଲୁ କଣ୍ଡକ୍ଟର କ'ଣ, ଇନ୍ସୁଲେଟର କ'ଣ, ଚାର୍ଜିଂ ଏ କଣ୍ଡକ୍ଟର କେମିତି ଚାର୍ଜ କରାହେବ, charging by induction, charging by insulator and charging by induction. Next ଭିଡ଼ିଓରେ ତୁମେମାନେ ଟ୍ରାଏ କରିଥିବ ଭେକ୍ଟର ପଢ଼ିକି ଆସିବା ପାଇଁ, ଭେକ୍ଟର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଏଗୁଡ଼ାକୁ ଦେଖିକି ଆସିବା ପାଇଁ। Thank you.